ପରିବାର ଭିତରେ ରହିଲେ ହେବନି, ତାକୁ ସମାଜ ପର୍ଯ୍ୟନ୍ତ ପହଞ୍ଚାଇବା ଦରକାର। ବିଗତ ବର୍ଷମାନଙ୍କରେ ବର୍ତ୍ତମାନ ଆଜିର ପ୍ରିୟ ବିଧାୟକ, ଯିଏକି ସମସ୍ତଙ୍କର ଜନ୍ମମାମୁଁ, ତାଙ୍କ ଚେଷ୍ଟାରେ, ତାଙ୍କର ଆନ୍ତରିକତାରେ ଏହି ବିବେକାନନ୍ଦ ବିଦ୍ୟା ମନ୍ଦିରରେ ପ୍ରତିବର୍ଷ 50 ଜଣ ଛାତ୍ରଛାତ୍ରୀ ମାଗଣାରେ ଏଠି ଅଧ୍ୟୟନ କରନ୍ତି। ଏଥିରେ ସମସ୍ତ ଶ୍ରେୟ ମାନ୍ୟବର ଆମ ସମସ୍ତଙ୍କର ପ୍ରିୟ, ଯିଏକି ସବୁବେଳେ ଲୋକଙ୍କ ପାଇଁ ସେବାରେ ବ୍ରତୀ, ତାଙ୍କର ଚେଷ୍ଟା ଆନ୍ତରିକତାରେ ଆମେ ସକ୍ଷମ ହୋଇପାରୁଛୁ ଆମ ବିବେକାନନ୍ଦ ବିଦ୍ୟା ମନ୍ଦିରରେ 50 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା ଅଧ୍ୟୟନ କରିବା ପାଇଁ। ତତ୍ସହିତ ବିଗତ 10 ବର୍ଷ ଧରି State Level Vivekananda Scholarship Examination ଗୋଟେ ବୋର୍ଡ଼ ଅଛି, ଯେଉଁ ବୋର୍ଡ଼ରେ ସାରା ଓଡ଼ିଶାର କୋଣ ଅନୁକୋଣର ବିଭିନ୍ନ ସହର, ବିଭିନ୍ନ ଗାଁରୁ ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ CBSE, ICSE ଏବଂ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ର ଯେଉଁମାନେ ଅଧ୍ୟୟନରତ ଛାତ୍ରଛାତ୍ରୀ, ସେମାନେ ପରୀକ୍ଷା ଦିଅନ୍ତି ଏବଂ ପ୍ରତି 15 ଜଣଙ୍କ ମଧ୍ୟରେ ଜଣେ 1000 ଟଙ୍କାର ପୁରସ୍କାର ରାଶି ପାଆନ୍ତି ଏବଂ ପ୍ରତି 500 ଜଣଙ୍କ ମଧ୍ୟରେ ଜଣେ ଶିଶୁ, ଜଣେ ମେଧା ଶିଶୁ 5000 ଟଙ୍କା ପାଆନ୍ତି। ଏବଂ ଓଡ଼ିଶାରେ ICSE ବୋର୍ଡ଼ରୁ 20,000 ଟଙ୍କା, CBSE ବୋର୍ଡ଼ରୁ 20,000 ଟଙ୍କା ଏବଂ ଓଡ଼ିଶା ଷ୍ଟେଟ୍ ବୋର୍ଡ଼ରୁ 20,000 ଟଙ୍କାର ଷ୍ଟେଟ୍ ଟପର୍ସ ପ୍ରତିବର୍ଷ ଏହି ବିବେକାନନ୍ଦ ବିଦ୍ୟା ମନ୍ଦିର ବ୍ରହ୍ମପୁରରୁ ଚେଷ୍ଟାରୁ ସାରା ଓଡ଼ିଶାର କୋଣ ଅନୁକୋଣର ବିଭିନ୍ନ ସହରରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଦିଆଯାଏ। ଚଳିତ ବର୍ଷ ମଧ୍ୟ ଏହି State Level Vivekananda Scholarship Examination ହେଉଛି। ଆର ଶ୍ରେୟ ଆମର ବର୍ତ୍ତମାନର ସମସ୍ତଙ୍କର ପ୍ରିୟ ମେୟର ମ୍ୟାମ୍ ସଂଘମିତ୍ରା ଦଳେଇ ଯାହାଙ୍କୁ କହନ୍ତି, ତାଙ୍କ ଚେଷ୍ଟାରେ ହୁଏ। ଏଇଥିରେ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସାରା ଓଡ଼ିଶାର ମେଧାମାନଙ୍କୁ ଫିଲ୍ଟ୍ରେଟ୍ କରିକି ସେମାନଙ୍କୁ ଏହି ରାଶି ସେମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଦିଆଯାଏ। ତା ସହିତ ମୁଁ ଆଜି ଏଇଠି ଅନୁରୋଧ କରିବି ଜଣେ କେସି ପବ୍ଲିକ ସ୍କୁଲର ଗତ ବର୍ଷର ଷ୍ଟେଟ୍ ଟପର, ସେ ଆମ ଗହଣରେ ଅଛନ୍ତି। ଏଇଟା ଗୋଟେ ପ୍ରାଉଡ ମୋମେଣ୍ଟ। ମୁଁ ଆମ ଅତିଥିମାନଙ୍କ ଗହଣରେ ସେଇ ଶିଶୁଙ୍କୁ ମଞ୍ଚକୁ ଡାକିବା ପାଇଁ ଚାହିଁବି।